ଆଠଗଡ଼ ଦୋରଡ଼ା ପେଟ୍ରୋଲ ପମ୍ପ ଠାରେ ଟ୍ରକ ଓ ପିକଅପ୍ ଭ୍ୟାନ ଧକ୍କାରେ ପିକଅପ ଭ୍ୟାନ ଡ୍ରାଇଭର ମୃତ୍ୟୁ। ପୁଣି ସଡ଼କ ଦୁର୍ଘଟଣାରେ ଗଡ଼ିଲା ମୁଣ୍ଡ। କମିବାର ନାଁ ନେଉନି ସଡ଼କ ଦୁର୍ଘଟଣା। ଗତ କିଛିଦିନ ଭିତରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ଗଡ଼ିଲାଣି ଅନେକ ମୁଣ୍ଡ। ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଯାଉଛି ନିରୀହ ଜୀବନ। ନିମିଷକ ମଧ୍ୟରେ ଘଟିଯାଇଛି ଭୟଙ୍କର ଦୁର୍ଘଟଣା। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଦୋରଡ଼ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପିଟିଲା ପିକଅପ୍ ଭ୍ୟାନ। ଡ୍ରାଇଭର ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଆଠଗଡ଼ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଡ୍ରାଇଭରଙ୍କୁ ମୃତ ଘୋଷଣା କରିଥିବା ବେଳେ ମୃତ ଡ୍ରାଇଭରଙ୍କ ଘର ବଡ଼ମ୍ବା ଥାନା ଅନ୍ତର୍ଗତ ବନମାଳୀପୁର, ତାର ନାମ ହରିହର ସାହୁଙ୍କ ପୁତ୍ର ତ୍ରିଲୋଚନ ସାହୁ ବୋଲି ଜଣାପଡ଼ିଛି। ଡ୍ରାଇଭର ତ୍ରିଲୋଚନ ଅତ୍ୟଧିକ ମଦ୍ୟପାନ କରିଥିଲେ ବୋଲି ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଇଛି। ଘଟଣାସ୍ଥଳରେ ଆଠଗଡ଼ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।